ମହାଳୟରେ ନିଆରା ପରମ୍ପରା, ପିତୃପୁରୁଷଙ୍କ ଶ୍ରାଦ୍ଧ ପରିବର୍ତ୍ତେ ଗାଁ ଲୋକେ ସମୂହ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ବେଗୁନିଆ ବ୍ଲକ ଶ୍ରୀମୋର ପଞ୍ଚାୟତ କଣ୍ଟାମଳିମ ଗାଁରେ। ଏପରିକି ଗାଁର ଲୋକେ ଶ୍ରାଦ୍ଧ ନକରି ସମୂହ ଦୀପଦାନ କରିଥାନ୍ତି। ଗାଁରେ ପାଇକ ଖେଳ ସହିତ ଦୁର୍ଦ୍ଦଶ ପାଇକ ମଶାଲ ଶୋଭାଯାତ୍ରା କରି ବୀର ପାଇକ ଶହୀଦ ପିତୃପୁରୁଷଙ୍କୁ ଆଜିର ଦିନରେ ମନେ ପକାଇଥାନ୍ତି। 1804 ମସିହାରେ ଇଂରେଜ ସୈନ୍ୟ କଣ୍ଟାମଳିମ ଗଡ଼ ଉପରେ ଆକ୍ରମଣ କରିଥିଲେ ଏବଂ ଏହି ମହାଳୟ ଦିନ ଗାଁର 19 ଜଣ ପାଇକ ବୀର ଶହୀଦ ହୋଇଥିଲେ। ସେହି ଶହୀଦମାନଙ୍କ ସ୍ମୃତିରେ ପ୍ରତିବର୍ଷ ମହାଳୟରେ ଗାଁ ଲୋକେ 108 ଦୀପଦାନ ସହିତ ସ୍ମୃତିଚାରଣ ସଭାର ଆୟୋଜନ କରିଥାନ୍ତି।
1804 ମସିହାରେ କଣ୍ଟାମଳିମ ଗଡ଼ ଲୁଟ୍ ହେବା, ଅସ୍ତ୍ରାଗାର ଲୁଟ୍ ହେବା ସମୟରେ କଣ୍ଟାମଳିମ ଗଡ଼ର 19 ଜଣ ଶହୀଦ ହେଇଥିଲେ। କଣ୍ଟାମଳିମ ଗ୍ରାମର ଅଧିବାସୀମାନେ ସେମାନଙ୍କର ମହାଳୟା ଶ୍ରାଦ୍ଧ କରିପାରିନଥିଲେ, ଯାହା ଆଜି ପର୍ଯ୍ୟନ୍ତ ସେଇଟା ସେମାନଙ୍କର ପରମ୍ପରାରେ ରହିଯାଇଛି।